କ'ଣ?
ସିଧା ହେଇକି ରହୁଛି ନା? ଆଳୁ ତରକାରୀ, ଫୁଲକୋବି ଆଳୁ ତରକାରୀ, ଏଇଟା ତ ଦେଖିଛନ୍ତି। ଚିଙ୍ଗୁଡ଼ି ସ୍ପେଶାଲ।
ନମସ୍କାର ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମ ଚ୍ୟାନେଲ୍ ମନସୁନକୁ ଆମେ ସ୍ୱାଗତ କରୁଛୁ ଆଉ ଥରେ। ବହୁତ ଦିନ ଗ୍ୟାପ୍ ହେଇଗଲାଣି। ଆମେ ଆକ୍ଚୁଆଲି କାମରେ ବାହାରକୁ ଯାଇଥିଲୁ, ଟିକେ ଭିଡ଼ିଓ କରିପାରୁନଥିଲୁ। ଆଜି ଆମେ ଘରେ ଅଛୁ, ଛୁଟି ଅଛି ଆଜି ବ୍ୟାଙ୍କ। ସୁମି କ'ଣ ରୋଷେଇ କରୁଛି ଦେଖିବା ଟିକେ, ଚାଲନ୍ତୁ। ଆଜି କ'ଣ ରୋଷେଇ କରୁଛ? କ'ଣ ରୋଷେଇ କରୁଛ?
ରେଷ୍ଟୁରାଣ୍ଟ ଜେସା ଚିଙ୍ଗୁଡ଼ି।
କ'ଣ?
ରେଷ୍ଟୁରାଣ୍ଟ ଭଳିଆ ଖାଇବା ଆଜି କରୁଛି।
ରେଷ୍ଟୁରାଣ୍ଟ ଭଳିଆ ଖାଇବା?
ଚିଙ୍ଗୁଡ଼ି।
କ'ଣ ଭର୍ତ୍ତି କରୁଛ ତା ଭିତରେ?
ଚିଙ୍ଗୁଡ଼ି ଏଇଟା କାଠି ଭର୍ତ୍ତି କରୁଛି ଡିଜାଇନ କରିବା ପାଇଁ, ମାନେ ମୁଡ଼ିଯିବ ନା ପୁରା। ଏଇଟା ଦେଇଦେଲେ ସିଧା ହେଇକି ରହିବ।
କାଠି ଦେଇଦେଲେ ସିଧା ହେଇ ରହିବ। କ'ଣ ଚିଲି କରିବ ନା ଫ୍ରାଏ କରିବ ନା କ'ଣ?
ଚିଲି ନୁହଁ, ଚିଲି ଭଳିଆ କିନ୍ତୁ ଫ୍ରାଏ ଗୋଟେ ଅଲଗା ପ୍ରକାର, କେହି ଜାଣିନାହାନ୍ତି ଏମିତି।
କେହି ଜାଣିନାହାନ୍ତି? ତମେ କୋଉଠୁ ଜାଣିଲ?
ମୁଁ ମୋ ଓନ୍ ମାଇଣ୍ଡରେ ଜାଣିଲି।
କ'ଣ ଓନ୍ ମାଇଣ୍ଡ?
ସିଧା ହେଇକି ଅଛି।
କ'ଣ?
ସିଧା ହେଇକି ରହୁଛି ନା?
ହୁଁ।
ଭଜା ଏବେ ରେଡ଼ି ହେଇଯାଇଛି, ତାକୁ ଏବେ କାଢ଼ିଦେବା। ମୁଁ ଏଇଠି ଏବେ ଗୋଟେ ଗୋଟେ କାଢ଼ି ଦେଉଛି। ଦେନ୍ ତାପରେ ଚାଲନ୍ତୁ ଦେଖିବା ଆଗକୁ ପ୍ରୋସେସ୍। ଗରମ ତେଲରେ କିଛି ପିଆଜ ଦେଇକି ଭାଜିଛି, ତାପରେ କିଛି କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଦେଇକି ଟିକେ ଭାଜିଦେବା। ତାପରେ ଟିକେ ସୋୟା ସସ୍ କିଛି ଦେଉଛି। ଏଇଟା ଇମଲିର ଅଛି, ଆପଣ ଚାହିଁଲେ ଅଲଗା ବି ଦେଇପାରିବେ। ମୋତେ ଇମଲିର ଭଲ ଲାଗେ ବୋଲି ଦେଲି। ତାପରେ ଟିକେ ଭାଜି ଦେଇକି ସେଟା ଟିକେ ମିକ୍ସ କରିଦେଇକି ତାପରେ ଟମାଟୋ ସସ୍ ଦେଇଛି। ଟମାଟୋ ସସ୍ ଦେଲା ପରେ ଦେନ୍ ତାପରେ ଦେଇଥିବା ମାଛକୁ ପକାଇ ଦେଇଛି, ସେ ଭଜା ହେଇକି ରହିଥିବା ମାଛକୁ। ଦେନ୍ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମର ରେଡ଼ି।
ଖାଇବା ଷ୍ଟାର୍ଟ କର, ମୁଁ ବସୁଛି। ଆମର କୋବି ଆଳୁ ତରକାରୀ, ଫୁଲକୋବି ଆଳୁ ତରକାରୀ, ଏଇଟା ତ ଦେଖିଛନ୍ତି। ଚିଙ୍ଗୁଡ଼ି ସ୍ପେଶାଲ ରେଷ୍ଟୁରାଣ୍ଟ ଜେସା ନା, ରେଷ୍ଟୁରାଣ୍ଟ ଭଳିଆ ହେଇଛି। ଏଇଟା ଶାଗ। ଖାଅ, ମୁଁ ବସୁଛି।
ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଲେଟ୍ରେ ବି ଭିଡ଼ିଓ ଛାଡ଼ିଲୁ, କାମ ବ୍ୟସ୍ତ ଥିଲା ଟିକେ, ତ ସେଥିପାଇଁ ଲେଟ୍ରେ ଭିଡ଼ିଓ ଛାଡ଼ିଲୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଅପଡ଼େଟ୍ ପାଇଁ ଭିଡ଼ିଓରେ ଲାଗିକି ରହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।